ବାଟୋଇଙ୍କ_ପାଇଁ_ବାଟ_ବନ୍ଦ। ଶାସକ_ବିରୋଧୀ_ଟଣା_ଓ_ଟରାରେ_ସାଧାରଣ_ଜନତା ହନ୍ତସନ୍ତ। ଶାସକ_ନିଜ_ଜିଦରେ_ଅଟଳ, ବିରୋଧୀ ବି ନିଜ ଜିଦରେ ଅଟଳ। ଯଦି ଯିବାକୁ ଚାହିଁବେ ଅଟୋରେ 50 ଟଙ୍କା ଖର୍ଚ୍ଚ କରିବେ। ଗତକିଛି ମାସ ହେବ ରାଜଧାନୀ ପୁରା ରାଜନୀତିର ରଣକ୍ଷେତ୍ର ପାଲଟି ଯାଇଛି। ବିରୋଧୀ ଶାସକ ଭିତରେ ଚାଲିଛି ଶୀତଳ ଯୁଦ୍ଧ। କେତେବେଳେ ନବୀନ ନିବାସ ଘେରାଉ ତ ଆଉ କେତେବେଳେ ବିଧାନସଭା ଘେରାଉ। ଏମାନଙ୍କ ଭିତରେ ଚାଲିଥିବା ଅଣ୍ଡା ଟେକା ପଥର ମାଡ଼ରେ ସାଧାରଣ ଲୋକେ କିପରି ହନ୍ତସନ୍ତ ହେଉଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି ଯେ ଏସବୁ ପଛରେ ଶାସକ ଦଳର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ। ମମିତା ହତ୍ୟା ଘଟଣାରେ ବିରୋଧୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ଧରି ମଞ୍ଚରେ ବସିବା ନିଆଁ ଉପରେ ଘିଅ ଢାଳିବା ସଦୃଶ।
ଆମେ କଲେଜ ଯାଉଛୁ, ଆମେ କୋଉ ଟେରରିଷ୍ଟ ନୁହଁ କି ଆମେ ଏଠି ମାନେ ରାଲିରେ ଆସିନୁ। ଆମେ ଦେଖାଯାଉଛୁ କି ସାର୍, ଆମେ ନୂଆ ଆଡମିସନ କରୁଛୁ, ଆମକୁ ଏବେ ପର୍ଯ୍ୟନ୍ତ I card ମିଳିନି, ତ ଆମେ I card କୋଉଠୁ ଆଣିବୁ? ସେଇଆ କହୁଛି, ଆପଣ ନିଜେ ଚାଲନ୍ତୁ, ମୋତେ ସଙ୍ଗୀତ ମହାବିଦ୍ୟାଳୟରେ ଛାଡ଼ି ଦେଇକି ଆସିବେ। ତ ପୁଣି ଆପଣ ସାର୍, ଆପଣ ଆମକୁ ଅଟୋ ପଇସାଟା ଦେଇଦିଅନ୍ତୁ, ଆମେ ଅଟୋରେ ଯିବୁ। ଆମେ ସେତିକି ଫାଇନାନ୍ସିଆଲ ସପୋର୍ଟ ଆମର ନାହିଁ, ଆମେ ଅଟୋରେ ଯାଇପାରିବୁନି। କହୁଛି ଆପଣ ଯାଉଛନ୍ତି ସିଆଡ଼େ, ଏପଟେ ଯାଇ ହେବନି, ରାଲି ହେଉଛି, ଆମେ ଛାଡ଼ିବୁନି। ତ ଆମେ କଲେଜ ଯିବୁନି, ତାହେଲେ ଆମେ ପାଠ ପଢ଼ିବୁନି।
ଆଜ୍ଞା, ରାସ୍ତା ଛାଡ଼ିଲେ କ'ଣ ହବ? ସେମାନେ ଯିବେ, ଆମେ ଯିବୁନି? କି କଥା ଇଏ? କି ପାଲା ଚାଲିଛି ଏଠି? କି ପାଲା ଚାଲିଛି? ଚାରିଆଡ଼େ ଆପଣଙ୍କର ରାସ୍ତାଘାଟ ବନ୍ଦ କରି।
ଆଉ କାର୍ଡ ଦେଖିଲେ ସାର୍ ମାନେ ଛାଡ଼ିଦେବେ। ଆପଣ କାର୍ଡଟା ଦେଖାଉନାହାନ୍ତି।
ବିଜେପି ଯୁବମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିବାର କାରଣ କେବଳ ଦିବ୍ୟଶଙ୍କର ମିଶ୍ର। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉଭୟ କଂଗ୍ରେସ ଓ ବିଜେପି ହରତାଳ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଚୁପ୍ ବସିଛନ୍ତି ବୋଲି ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। Bureau report, Odisha reporter.